ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ, ଚାଲିଛି ଭୋଟ ଗଣତି। ଗଞ୍ଜାମ ଜିଲ୍ଲା ବୋଲପଡ଼ା ଗ୍ରାମରେ ନିର୍ବାଚନୀ ହିଂସା, ଏଥିରେ ଜଣେ ମୃତ, ଜଣେ ଆହତ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟା ବ୍ଲକରେ ଭୋଟ ବର୍ଜନ, ଢେଙ୍କାନାଳ ଗନ୍ଦିଆ ବ୍ଲକରେ ଭୋଟ ବର୍ଜନ ସହ ରାସ୍ତା ଅବରୋଧ। ଭୁବନେଶ୍ୱରରୁ ମାଲେସିଆକୁ ସିଧାସଳଖ କରିବ ବିମାନ ଚଳାଚଳ। ଏନେଇ ରାଜ୍ୟ ସରକାର ଓ ଏୟାର ଏସିଆ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 30ଟି ଜିଲ୍ଲାର 65 ବ୍ଲକରେ ଶେଷ ହୋଇଛି ମତଦାନ। ସକାଳ 7ଟାରୁ 12ଟା ଯାଏଁ ହୋଇଥିଲା ଭୋଟିଂ। ତେବେ ଅପରାହ୍ନରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 30ଟି ଜିଲ୍ଲାର 65 ବ୍ଲକରେ ଶେଷ ହୋଇଛି ମତଦାନ। ଚଳିତ ପର୍ଯ୍ୟାୟରେ ମୋଟ 175ଟି ଜିଲ୍ଲା ପରିଷଦ, 1394ଟି ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଭୋଟିଂ ହୋଇଥିଲା। ଏହି 1394 ଗ୍ରାମ ପଞ୍ଚାୟତର 18,859 ୱାର୍ଡରେ ମତଗ୍ରହଣ କରାଯାଇଛି। ମୋଟ 53,23,993 ଭୋଟର ମତଦାନରେ ସାମିଲ ହୋଇଛନ୍ତି। ସକାଳ 7ଟାରୁ 12ଟା ଯାଏଁ ହୋଇଥିଲା ଭୋଟିଂ। ତେବେ ଅପରାହ୍ନ 1ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ଶାନ୍ତିଶୃଙ୍ଖଳା ସହ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ କେତେକ ସ୍ଥାନରେ ଭୋଟ ବାତିଲ କରାଯାଇଛି। Bureau report, Metro TV.
Ganjam ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ପଞ୍ଚାୟତର ବୋଲପଡ଼ା ଗ୍ରାମରେ ନିର୍ବାଚନୀ ହିଂସା। ଏହି ହିଂସାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ବୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବୁଧବାର ଅର୍ଦ୍ଧରାତ୍ରରେ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିପିନ ବିଶ୍ୱାଳ ଓ ବାଲିଦାଣ୍ଡି ଗ୍ରାମର 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଅମୃତପୁର ଗାଁରେ ପଶି ସନ୍ନ୍ୟାସୀ ଧଳଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ, ମାରଧର କରିବା ସହ ଘରଦ୍ୱାର ଭଙ୍ଗାରୁଜା କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ସନ୍ନ୍ୟାସୀ ଧଳଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ସମିତି ସଭ୍ୟ ପ୍ରାର୍ଥୀ ବିପିନଙ୍କ ତଣ୍ଟିକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଏଥିସହ ସନ୍ନ୍ୟାସୀଙ୍କ ଝିଅକୁ ମଧ୍ୟ ବିପିନ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ବିପିନକୁ ବୁଝାଇଥିଲେ। ଗ୍ରାମବାସୀମାନେ ଏପରି କାଣ୍ଡ କାହିଁକି କରୁଛନ୍ତି ବୋଲି ଅଭିଯୁକ୍ତମାନଙ୍କୁ ପଚାରିବାରୁ ବିପିନ ସେମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲା। କିଛି ସମୟ ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। କିନ୍ତୁ ସେ ଫେରିବା ପରେ ଅଭିଯୁକ୍ତମାନେ ପୁଣି ଦୁଇଥର ଆସି ବିଭିନ୍ନ ମାରଣାସ୍ତ୍ର ଧରି ଯଦି ଥାନାରେ ଆଶ୍ରୟ ନିଅ ତେବେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରିଯାଇଥିଲେ ବୋଲି ସନ୍ନ୍ୟାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଗିରଫ ଦାବିରେ ଚଳିତ ମାସ 16 ତାରିଖ ସନ୍ଧ୍ୟାରେ କେତେକ ଗ୍ରାମବାସୀ ଥାନାଧିକାରୀଙ୍କୁ ଭେଟି ଗୁହାରି କରିଛନ୍ତି।
ଏହା କହି ରାମଚନ୍ଦ୍ର ନାୟକ, ଚନ୍ଦ୍ରା ନାୟକ, ଆଉ ବଳିଆ ନାୟକ, ଆଉ ମୁନା ନାୟକ, ଆଉ ନାଗଚନ୍ଦ୍ର ନାଗା ନାୟକ, ଏମିତି କେତେଟା ଲୋକ ଇଏ ଆସି, ଧନେଶ୍ୱର ନାୟକ, ଏମିତି ଧନେଶ୍ୱର ବାରିକ ଆସି ମୋତେ ମାରିକି ମାରଧର କରି ବୁଝିଲ, ଏଗୁଡ଼ା ମୋ ଝିଅକୁ ମାରିଲେ, ଏମିତି ମାରଧର କରି ଦୁନିଆ ଆଖଡ଼ା କଲେ। ଆଉ ଯେତେ ଶୀଘ୍ର ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ତୃତୀୟ ପର୍ଯ୍ୟାୟର ମତଦାନ। କେତେକ ସ୍ଥାନରେ ସୁରୁଖୁରୁରେ ମତଦାନ ଶେଷ ହୋଇଥିବା ବେଳେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର କିଛି ଗ୍ରାମରେ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ସେହିପରି ଢେଙ୍କାନାଳ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତର ପାଳଗାଣ୍ଡୁଆ ଗ୍ରାମରେ ଭୋଟର ଲିଷ୍ଟରୁ କିଛି ଲୋକଙ୍କ ନାଁ କଟିଯାଇଥିବାରୁ ଗ୍ରାମବାସୀମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିବା ସହ ଭୋଟ ବର୍ଜନ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ତୃତୀୟ ପର୍ଯ୍ୟାୟର ମତଦାନ। କେତେକ ସ୍ଥାନରେ ସୁରୁଖୁରୁରେ ମତଦାନ ଶେଷ ହୋଇଥିବା ବେଳେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ବଗେଇପଦର, ଖଣ୍ଡିପଦର, ନୂଆପଡ଼ା ସହ ନନ୍ଦାହାଣ୍ଡି ବ୍ଲକର ତେଙ୍ଗା ତୋଟାଗୁଡ଼ା ଓ ମୁର୍ଲାବାଇ ଗ୍ରାମର ହଜାର ହଜାର ମତଦାତା ଭୋଟ ବର୍ଜନ କରିଛନ୍ତି। ଗ୍ରାମର ମୌଳିକ ସମସ୍ୟାଗୁଡ଼ିକ ଲାଗି ରହିଥିବା ଓ ତାହାର ସମାଧାନ ହେଉନଥିବା ଯୋଗୁଁ ଭୋଟ ବର୍ଜନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଗ୍ରାମରେ ବିଡିଓ ଓ ପୋଲିସ ପହଞ୍ଚିଥିଲେ ମଧ୍ୟ ଅପରାହ୍ନ 12ଟା ସୁଦ୍ଧା ଗୋଟିଏ ମଧ୍ୟ ଭୋଟ ପଡ଼ିନଥିବା ଜଣାପଡ଼ିଛି।
ପାଇଁ ଆଜି ଭୋଟ ବର୍ଜନ କରୁଛନ୍ତି ଆପଣ?
ଆଜି ଭୋଟ ବର୍ଜନ ବୋଲେ ଆମ ଗାଁରେ ବନ୍ଦର ନାହିଁ କି ପାଉଁଚ ନାହିଁ, ଯିବା ପାଇଁ ରାସ୍ତା ନାହିଁ, ଗରିବ ଘରକୁ ନାହିଁ କି ଘର ମିଳୁନାହିଁ, ଅନାଥ ଲୋକମାନଙ୍କୁ, ବିଧବା ଲୋକମାନଙ୍କୁ ପେନସନ୍ ମିଳୁନାହିଁ।
କୌଣସି ବହୁତ ଅସୁବିଧା ଅଛି। ଆଜକୁ 5 ବର୍ଷ ହେଲା କୌଣସି ସରପଞ୍ଚ କି ସମିତି ମେମ୍ବର ଏ ଗାଁକୁ ଦେଖି ଆସୁନାହାନ୍ତି। କେବଳ ଭୋଟ ସରିଗଲେ ତାଙ୍କେ ତାଙ୍କ ହିସାବରେ ପଳେଇଥାନ୍ତି।
ସେହିପରି ଢେଙ୍କାନାଳ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତର ପାଳଗାଣ୍ଡୁଆ ଗ୍ରାମରେ 8 ନମ୍ବର ୱାର୍ଡର ଗ୍ରାମବାସୀମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିବା ସହ ଭୋଟ ବର୍ଜନ କରିଛନ୍ତି। ଗ୍ରାମର କିଛି ଲୋକମାନଙ୍କର ନାମକୁ ଭୋଟ ଲିଷ୍ଟରୁ କାଟି ଦେଇଥିବାରୁ ଗ୍ରାମବାସୀମାନେ ମିଳିତ ଭାବେ ଭୋଟ ବର୍ଜନ କରିଥିବା ସୂଚନା ମିଳିଛି।
ଆମ ଯେଉଁ ମାନେ ଅଧିକାର ଅଛି, ନାଗରିକ ଅଧିକାର, ସେ ଅଧିକାର ଆମେ କେମିତି ଫେରି ପାଇବୁ? ବର୍ତ୍ତମାନ ଏମାନେ ତ ଯଦି ଭୋଟ ଦେବେ, ଆମେ ଟୋଟାଲ ଗାଁ ବସି ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଭୋଟ ବର୍ଜନ କରିବୁ। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଆମର ଯେଉଁ ଲିଷ୍ଟ କାଟିବାରେ, ସେମାନଙ୍କୁ ମୁଁ ମାନେ ପ୍ରଶାସନ ପାଖରେ ଗୁହାରି କରୁଛି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ଆଉ ନ୍ୟାଯ୍ୟ ଅଧିକାର ଆମକୁ ଫେରାଇ ଦିଆଯାଉ। ଆଉ ଥରେ ପୁନର୍ବାର ଏଇ ୱାର୍ଡ଼ଟିକି ମାନେ ଭୋଟ କରାଯାଉ।
ପ୍ରିଜାଇଡ଼ିଂ ଅଫିସର, ବୁଥ ନମ୍ବର 8।
ତ ଆଜି କ'ଣ ପାଇଁ ଲୋକମାନେ ଭୋଟ ବର୍ଜନ କରିଛନ୍ତି, କ'ଣ କହି ସମ୍ପର୍କରେ?
କେଉଁଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି ଆଜ୍ଞା, ଆମେ କହିପାରିବୁନି। କିନ୍ତୁ କେହି ଲୋକ ଏପର୍ଯ୍ୟନ୍ତ ବନ୍ଦ ହେଲାଣି ପଛେ କେହି ଆସିଲେନି ଆଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର ଏବଂ ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ ମାଲେସିଆକୁ ସିଧାସଳଖ ବିମାନ ଚଳାଚଳ କରିବ। ଏନେଇ ରାଜ୍ୟ ସରକାର ଓ ଏୟାର ଏସିଆ ମଧ୍ୟରେ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି।
ଭୁବନେଶ୍ୱରରୁ ମାଲେସିଆକୁ ସିଧାସଳଖ ବିମାନ ଚଳାଚଳ କରିବ। ଏନେଇ ରାଜ୍ୟ ସରକାର ଓ ଏୟାର ଏସିଆ ମଧ୍ୟରେ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରୁ ମାଲେସିଆ ରାଜଧାନୀ କୁଆଲାଲମପୁରକୁ ସିଧାସଳଖ ବିମାନ ଉଡ଼ିବ। ଏହାଦ୍ୱାରା ଯାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ଏୟାର ଏସିଆ ପକ୍ଷରୁ କୁହାଯାଇଛି। Bureau report, Metro TV.
Jagatsinghpur ଜିଲ୍ଲାର ସଦର ନାଉଗାଁ ତିର୍ତ୍ତୋଲର ବିରିଡ଼ି ବ୍ଲକରେ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ଜୋରଦାର ଚାଲିଛି। ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ସାଙ୍ଗକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ପ୍ରାର୍ଥୀ।
ଜଗତସିଂହପୁର ଜିଲ୍ଲାର ସଦର ନାଉଗାଁ ତିର୍ତ୍ତୋଲର ବିରିଡ଼ି ବ୍ଲକରେ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ଜୋରଦାର ଚାଲିଛି। ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ସାଙ୍ଗକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ପ୍ରାର୍ଥୀ। ଏହାସହ ଗାଁ ଗାଁରେ ଭୋଜି ଭାତର ଆସରା ମଧ୍ୟ ଜମୁଛି। ଗ୍ରାମୀଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ନେତାଙ୍କ ମାରାଥନ ଗସ୍ତ ନୈତିକ ପାଣିପାଗକୁ ଉଷ୍ମ କରିଦେଇଛି। ତେବେ ଆଜି ଭୋଟ ଗ୍ରହଣ ହୋଇଯାଇଥିଲେ ମଧ୍ୟ 19 ଓ 21 ତାରିଖ ନିର୍ବାଚନ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ ହେବ। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।